ପୁଣି ଅଲୋଡ଼ା ହେଲା ନବଜାତ ଶିଶୁକନ୍ୟା। ଜନ୍ମଦାତ୍ରୀ ମୃତ ଶିଶୁକନ୍ୟାକୁ ରାସ୍ତା କଡ଼ରେ ଫିଙ୍ଗି ଚାଲିଯାଇଛି। ଏଭଳି ଅଭାବନୀୟ ଦୃଶ୍ୟ ରାୟଗଡ଼ା ସହରର ଗୋଦାବରୀଶ ନଗର ଅଞ୍ଚଳରେ ଦେଖିବାକୁ ମିଳିଛି। ଶିଶୁକନ୍ୟାକୁ କାଳେ କୁକୁର ଭିଡ଼ି ନେବେ, ସେ ନେଇ ସ୍ଥାନୀୟ ବାସିନ୍ଦା ଦୀର୍ଘ 4 ଘଣ୍ଟା କାଳ ରାସ୍ତା କଡ଼ରେ ଜଗି ରହିଥିଲେ। ଯାହା ଅନୁମାନ କରାଯାଉଛି, ଶିଶୁକନ୍ୟାଟି ବିଳମ୍ବିତ ରାତିରେ ଜନ୍ମ ନେଇଛି। ତେବେ ଶିଶୁକନ୍ୟା ମୃତ ହୋଇ ଜନ୍ମ ହୋଇଥିଲା ନା ଜନ୍ମ ଦେଇଥିବା ମା ତାକୁ ମାରିଦେଇଛି, ତାହା ସ୍ପଷ୍ଟ ହୋଇନି। ତେବେ ଗୋଦାବରୀଶ ନଗର ଅଞ୍ଚଳରେ ଜନଗହଳି ଲାଗି ରହିଥିବା ବେଳେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁକୁ ଉଦ୍ଧାର କରିଛି। ଏଭଳି ଅମାନବୀୟ ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଇଛି।
କନ୍ୟାଟା ଆମର ଗୋଦାବରୀଶ ନଗରରେ। ଆମେ ସକାଳୁ ଆସିକି ଇଆଡ଼େ ବାହାରକୁ ଆସିଲା ବେଳକୁ ପିଲାଟା ପଡ଼ିଛି ଦେଖିଲୁ।
କୋଉ ଜାଗାରେ?
ଏଇଟା ଆମର ଗୋଦାବରୀଶ ନଗର ଲାଇନ୍।
ଝିଅ?
ଲାଇନ୍।
ଝିଅ ପିଲା, ଶିଶୁ କନ୍ୟା?
ଶିଶୁ କନ୍ୟାଟି। ତ ସେଇଟା ତ ଆମେ ଜାଣିନୁ ସାର୍, ସେ କେମିତି ପଡ଼ିଲା କ'ଣ। ସକାଳୁ ତ ଆସିକି ଦେଖିଲା ବେଳକୁ ପଡ଼ିଛି। ଆଉ ଏଇଟା ବଡ଼ ଦୁଃଖର ବିଷୟ, ଶିଶୁ କନ୍ୟା ଆଜିକାଲି ମିଳିବାଟା କଷ୍ଟ ହେଉଛି।
ଲୋକମାନଙ୍କୁ
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।